ପ୍ରକାଶ ପାଇଲା ଏସିଆ କପ୍ 2023ର ଖେଳସୂଚୀ। ପାକିସ୍ତାନ ଯିବନି ଟିମ୍ ଇଣ୍ଡିଆ। ଅନେକ ସମୟର ଅପେକ୍ଷା ପରେ ଏସିଆ କପ୍ 2023ର ସେଡ୍ୟୁଲ୍ ଜାରି କରାଯାଇଛି। ଆସନ୍ତା ଅଗଷ୍ଟ 31 ତାରିଖରୁ ଖେଳ ଆରମ୍ଭ ହୋଇ ସେପ୍ଟେମ୍ବର 17 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ଏସିଆ କପ୍ରେ ଭାରତ ସମେତ ଛଅଟି କ୍ରିକେଟ ଟିମ୍ ଅଂଶଗ୍ରହଣ କରିବାକୁ ଥିବା ବେଳେ ପାକିସ୍ତାନରେ ଚାରିଟି ମ୍ୟାଚ୍ ଖେଳାଯିବ ବୋଲି ଜଣାପଡ଼ିଛି। ଏସିଆ କପ୍ 2023ରେ ଛଅଟି କ୍ରିକେଟ ଟିମ୍ ଭାରତ, ପାକିସ୍ତାନ, ଶ୍ରୀଲଙ୍କା, ବାଂଲାଦେଶ, ଆଫଗାନିସ୍ତାନ ଓ ନେପାଳ ଅଂଶଗ୍ରହଣ କରିବେ। ଏହି ଟିମ୍ମାନଙ୍କ ମଧ୍ୟରେ ମୋଟ 13ଟି ଦିନିକିଆ ମ୍ୟାଚ୍ ଖେଳାଯିବ। ଟୁର୍ଣ୍ଣାମେଣ୍ଟକୁ ହାଇବ୍ରିଡ୍ ମଡେଲରେ କରାଯିବ, ଯେଉଁଥିରେ ପାକିସ୍ତାନରେ ମାତ୍ର ଚାରିଟି ମ୍ୟାଚ୍ ଖେଳାଯାଉଥିବା ବେଳେ ଶ୍ରୀଲଙ୍କାରେ ଖେଳାଯିବ ବାକି ନଅଟି ମ୍ୟାଚ୍। ଭାରତ ଗୋଟିଏ ବି ମ୍ୟାଚ୍ ଖେଳିବା ଲାଗି ପାକିସ୍ତାନ ଗସ୍ତ କରିବ ନାହିଁ। ଭାରତ ନିଜର ସବୁ ମ୍ୟାଚ୍ ଶ୍ରୀଲଙ୍କାରେ ଖେଳିବ। ଏହି ଟୁର୍ଣ୍ଣାମେଣ୍ଟରେ ଛଅଟି ଟିମ୍କୁ ଦୁଇଟି ଗ୍ରୁପରେ ଭାଗ କରାଯାଇଛି। ଗୋଟିଏ ଗ୍ରୁପରେ ଭାରତ, ପାକିସ୍ତାନ ଏବଂ ନେପାଳ ରହିଥିବା ବେଳେ ଅନ୍ୟ ଗ୍ରୁପରେ ଶ୍ରୀଲଙ୍କା, ବାଂଲାଦେଶ ଓ ଆଫଗାନିସ୍ତାନ ରହିଛନ୍ତି। ଭାରତ ଏବଂ ପାକିସ୍ତାନ ମଧ୍ୟରେ ମୋଟ ତିନୋଟି ମ୍ୟାଚ୍ ଖେଳାଯିବ। ଏହି ଦୁଇଟି ଗ୍ରୁପ ମଧ୍ୟରୁ ଶୀର୍ଷ ପ୍ରଦର୍ଶନ କରିଥିବା ଦୁଇଟି ଟିମ୍ ସୁପର ଫୋର୍ ଷ୍ଟେଜ୍ ପାଇଁ ଖେଳିବେ। ସୁପର ଫୋର୍ରେ ଚାରୋଟି ଟିମ୍ ମଧ୍ୟରୁ ଦୁଇଟି ଟିମ୍ ଫାଇନାଲକୁ ଯିବେ। ଗତ ବର୍ଷର ରେକର୍ଡ ଦେଖିଲେ ଶ୍ରୀଲଙ୍କା ପାକିସ୍ତାନକୁ ହରାଇ ଏସିଆ କପ୍ ଟାଇଟଲ ବିଜୟୀ ହୋଇଥିଲା। ହେଲେ ଭାରତ ନିକଟରେ ସବୁଠାରୁ ଅଧିକ ଏସିଆ କପ୍ ରହିଛି। ଭାରତ ସାତ ଥର ଏସିଆ କପ୍ ଚାମ୍ପିୟନ ହୋଇଥିବା ବେଳେ ଶ୍ରୀଲଙ୍କା ଛଅ ଥର ଚାମ୍ପିୟନ ହୋଇଛି ଏବଂ ପାକିସ୍ତାନ ଦୁଇଥର ଚାମ୍ପିୟନ ହୋଇଛି।